ପତ୍ରକୁଟୀର ପର୍ବର ଅଷ୍ଟମ ଦିନରେ କୌଣସି କାର୍ଯ୍ୟ କରିବ ନାହିଁ। ଲେବୀୟ 23 ଅଧ୍ୟାୟ 36 ପଦ। ଏହି ପତ୍ରକୁଟୀର ପର୍ବ ଯିହୁଦୀମାନେ ପାଳନ କରିଥାନ୍ତି ପ୍ରଭୁଙ୍କର ସୃଷ୍ଟିକୁ ମନେ ପକାଇ। ପ୍ରଭୁ ଯେପରି ସୃଷ୍ଟି କରି ଆମମାନଙ୍କୁ ଏହି ପୃଥିବୀ ଦେଇଛନ୍ତି, ଏହି ଘର ଦେଇଛନ୍ତି, ଏହି ଗୃହ ଦେଇଛନ୍ତି, ଆଉ ତାହା ସହିତ ମଧ୍ୟ ସେ ଗୃହ ନିର୍ମାଣ କରେ। ମରୁଭୂମିରେ ସେ ତାଙ୍କ ପାଇଁ ଗୃହ ନିର୍ମାଣ କଲେ, ପାଣି ଯୋଗାଇଲେ, ଖାଦ୍ୟ ଯୋଗାଇଲେ, ତାଙ୍କର ସୁରକ୍ଷା ଦେଲେ। ପ୍ରତି ମୁହୂର୍ତ୍ତରେ ସେ ତାହାଙ୍କର ଲାଳନ ପାଳନ କଲେ। ସେହି ସୃଷ୍ଟିର ଲାଳନ ପାଳନ, ପ୍ରେମ ଆଉ ସେହି ଗୃହକୁ ସେମାନେ ମନେ ପକାଇଥାନ୍ତି ସୁକତ ନାମରେ। ସପ୍ତମ ମାସର 15ରୁ 21 ପର୍ଯ୍ୟନ୍ତ ସେହି ଦିନ ସେମାନେ ପାଳନ କରନ୍ତି। ଆଉ ଅଷ୍ଟମ ଦିନରେ ସେମାନେ କୌଣସି କାର୍ଯ୍ୟ କରନ୍ତି ନାହିଁ, କେବଳ ପ୍ରଭୁଙ୍କୁ ଉପାସନା କରିବା, ପ୍ରଶଂସା କରିବା, ସ୍ତୁତି କରିବା, ବନ୍ଦନା କରିବା। ଆଉ ସେହିଦିନ ମଧ୍ୟ ସେମାନେ ମହାସଭା କରନ୍ତି, ଧର୍ମସଭା। ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଘରେ, ପ୍ରଭୁଙ୍କ ଗୃହରେ ସେମାନେ ସମବେତ ହୋଇ ପ୍ରଭୁଙ୍କର ବାଣୀକୁ ମନେ ପକାନ୍ତି, ପ୍ରଭୁଙ୍କର ସୃଷ୍ଟିକୁ ମନେ ପକାନ୍ତି, ପ୍ରଭୁଙ୍କର କାର୍ଯ୍ୟକୁ ମନେ ପକାନ୍ତି। ସେଥିପାଇଁ ତାହା ମହାସଭା ବୋଲି ସେମାନେ ଡାକିଥାନ୍ତି ସେହି ପତ୍ର କୁଟୀରରେ। କିନ୍ତୁ ପ୍ରଭୁ ମଧ୍ୟ ଆମମାନଙ୍କୁ ଖାଲି ଯେ ପତ୍ର କୁଟୀର ତିଆରି କରିବେ ନାହିଁ ତାହା ନୁହଁ, ସ୍ୱର୍ଗରେ ମଧ୍ୟ ସେ ଆମମାନଙ୍କ ପାଇଁ କୁଟୀର ତିଆରି କରିଛନ୍ତି, ମଞ୍ଜୁଷା ତିଆରି କରିଛନ୍ତି, ଗୃହ ତିଆରି କରିଛନ୍ତି, ଯେଉଁଠାରେ ଆମମାନେ ଅନନ୍ତକାଳ ତାହାଙ୍କ ସହିତ ବାସ କରିବା। ତେଣୁ ପତ୍ରକୁଟୀର ପର୍ବର ଅଷ୍ଟମ ଦିନରେ କୌଣସି କାର୍ଯ୍ୟ କରିବ ନାହିଁ।